ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଗଲା କାଲିର ଗୋଟେ ଭିଡ଼ିଓ ଦେଖିଛନ୍ ବିଭିନ୍ନ ସମସ୍ୟା ଉପରେ, ଉଦଣ୍ଡ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ, ସମାଜ କଳାକାରମାନଙ୍କୁ ନେଇକରି। ଭେଡ଼େନ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ମୋର ଯିଏକି ଦାଦା ପ୍ରଫୁଲ୍ଲ ପଣ୍ଡା, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ।
ଜୟ ଜଗନ୍ନାଥ।
ଆଜି ଆପଣ ଦେଖୁଥିବେ ବି ସୋସିଆଲ ମିଡ଼ିଆ ଖୋଲିଲେ ଗୋଟେ ବିବାଦ ଚାଲିଛେ, ପଶ୍ଚିମ ଓଡ଼ିଶା ଭର୍ସେସ୍ ଓଡ଼ିଶା ବା କଟକିଆ ଭର୍ସେସ୍ ସମ୍ବଲପୁରିଆ। ତ କମ୍ ବେଶୀ କରିକି ଆପଣ ବି ଜାଣି ସାରିବେନ, ରୁକୁ ସୁନା ଏବଂ ହ୍ୟୁମାନ ସାଗର ବିବାଦରେ ଆପଣଙ୍କର ନିରପେକ୍ଷ ମତାମତ କାଣା?
ଏଥିରେ ସମୀକ୍ଷା କଲେ ଯାହା ଆମର ଦୃଷ୍ଟି ଗୋଚର ହେଇଛେ ସେ ବାବଦ ନେଇକରି ଆମେ କହେମୁ ଯେ ବର୍ଣ୍ଣାନାମ ଅର୍ଥସଂଘାନାମ ରସନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣରୁ ଏକ କିମ୍ବା ତତୋଧିକ ଅକ୍ଷର ଆଣି ଗୋଟିଏ ଶବ୍ଦର ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ହିଁ ସେହି ଶବ୍ଦର ପ୍ରାଣ ଏବଂ ସେହି ପ୍ରାଣ ହିଁ ସେହି ଶବ୍ଦର ଶକ୍ତି। ତେଣୁ ଆମେ ସଙ୍ଗୀତ ଯେତେବେଳେ ପରିବେଷଣ କରୁଛେ, ଅନ୍ୟ ଜଣେ ଗୀତ ଗାଇଥିବେ ଏବଂ ତାକୁ ନକଲ କରିକି ଆମେ ବାହା ବାହା ଯେଉଁ ନେଉଛେ, ସ୍ୱୟଂ ସମ୍ଭୁଟ ବିଦ୍ୟା ହେଲା ନାହିଁ। ଗୋଟିଏ ଶିକ୍ଷକ ଯଦି ସେ ତାଙ୍କର କ୍ଲାସରୁମ୍ରେ 100 ଜଣ ଶିକ୍ଷକଙ୍କୁ ପାଠ ପଢ଼େଇଛନ୍ତି, ନକଲ କରିଥିବା ପିଲା ଏକ ନମ୍ବର ହୁଏ ନାହିଁ। ତେଣୁ
ହୁଏତ କିଛି ମାର୍କ ପାଇଯାଇପାରେ,
କିଛି ହୁଏତ ମାର୍କ ପାଇ ଯାଇପାରେ, କିନ୍ତୁ ତାର ଯେଉଁ କାହାରିର ମୁଖମଣ୍ଡଳ କାହାରିର ମୁଖମଣ୍ଡଳ ସହିତ ସମ୍ପର୍କ ନାହିଁ, ଭିନ୍ନ ଭିନ୍ନ ଦେଖାଯାଉଛି। କାହାରିର କଣ୍ଠସ୍ୱର କାହାରିର କଣ୍ଠସ୍ୱର ସହିତ ମିଳିତ ହୋଇପାରୁନାହିଁ। ଯେହେତୁ ହ୍ୟୁମାନ୍ ସାଗର ରୁକୁସୁନା ସେ ଅନ୍ୟର ଗୀତକୁ ଫଲୋ କରିକି ସଠିକ୍ ଭାବରେ ଗାଇଛନ୍ତି କହିକି ସମସ୍ତଙ୍କର ପ୍ରାଣରେ ଆତଙ୍କ ସୃଷ୍ଟି ହୋଇଛି। ଏମାନେ ଅହଙ୍କାରର ଶତ୍ରୁତାର ମାନେ ବଶବର୍ତ୍ତୀ ହୋଇଛନ୍ତି। ତାଙ୍କୁ ଅନ୍ୟ ଲୋକେ ସମସ୍ତ କଳାକାରମାନେ ତାଙ୍କୁ ଅହଙ୍କାର କରିଛନ୍ତି। ଏବଂ ଏଇ ଯେଉଁ କଥାଟା ହେଲା, ଜଣେ ଆରତି ଗାଉଛି, ଆମକୁ କଷ୍ଟ କରିବାକୁ ପଡ଼ିଲା ନାହିଁ, ତେଣୁ ସେ ଅନୁକରଣ ନ କରିକି ନିଜର ସ୍ୱୟଂ ସମ୍ଭୁଟ ବିଦ୍ୟାରେ ସେ ନିଜେ କିଛି ଲେଖନ୍ତୁ ଏବଂ ତାଳ, ମାନ, ଲୟ ଏବଂ ମୂର୍ଚ୍ଛନା ଯେଉଁ ଅଛି, ସଙ୍ଗୀତ ଏଭଳି ଜିନିଷ ନୁହେଁ ଯେ ସେଇ ସଙ୍ଗୀତକୁ କିପରି ପରିବେଷଣ କରିବେ। 10ଟି ଠାଟ ଅଛି, 444 ରାଗ ଗୋଟିଏ ଠାଟରେ ଅଛି ଏବଂ ସେ 444 ରାଗ ଇଏ ହେଉଛି ସମୁଦ୍ର ମନ୍ଥନ କଲେ ଯେମିତି ଅନ୍ୟ ସ୍ୱର ବାହାର କରାଯାଏ, ସେ ତାଙ୍କରି ପ୍ରତିଭାକୁ ଯଦି ଆଗକୁ ନେବାକୁ ଚାହୁଁଛନ୍ତି, ସେ ନିଜେ ସ୍ୱୟଂ ସମ୍ଭୁଟ ବିଦ୍ୟା କରିକି ଦେଖନ୍ତୁ, ତାର ଯେଉଁ ଉନ୍ନତି ଅଛି। ଆମେ ତାଙ୍କରି ମଙ୍ଗଳ ପାଇଁ କହୁଛେ, ବିବାଦ ଭିତରକୁ ଟାଣି ନେବା ପାଇଁ ଆମେ କହୁନାହୁଁ। କାହିଁକି ନା କଳା ଗୋଟିଏ ଏମିତି ଜଗତ, ସାରା ବିଶ୍ୱ କଳାକୁ ସମ୍ମାନ ଦିଏ। ତେଣୁ ପଞ୍ଚମ ବେଦ ହେଉଛି କଳା। ଆଉ ସେଇ କଳା ମାଧ୍ୟମରେ ସେମାନେ ଯେହେତୁ ଉଚ୍ଚ କୋଟିର କଳା ପ୍ରଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ତାର ପୂର୍ବରୁ ମୋର କଥାକୁ ଗ୍ରହଣ କରନ୍ତୁ ଏବଂ ସେ ନିଜେ ତିଆର କରିକି ଅନ୍ୟ ସ୍ୱର ସଙ୍ଗୀତ ସାଗର ଗୋଟିଏ, ସେଇ ସାଗରରୁ ମୁକ୍ତା ଆଣିକି ପବ୍ଲିକକୁ ଦେଇକି ତାଙ୍କର ନାମକୁ ଉଚ୍ଚରୁ ଉଚ୍ଚତର ଉଠାନ୍ତୁ। ସେଇଟା ହିଁ ଏଇ କଳାକାର ସଂଘର ତାଙ୍କ ପ୍ରତି ଗୋଟିଏ ମା ବାର୍ତ୍ତା, ମହାବାର୍ତ୍ତା।
ତ ଆପଣ ଗୋଟେ ଉପସଭାପତି ହିସାବେ ପୂର୍ବ ଓଡ଼ିଶା ଆର୍ ପଶ୍ଚିମ ଓଡ଼ିଶା ଫିଲିଙ୍ଗସ୍ କେ କଳାକାରୀରେ କେନ୍ତା ଦେଖସନ୍?
ପୂର୍ବ ଓଡ଼ିଶା
ବିଭିନ୍ନ ସମସ୍ୟା ତ ଅଛେ। ସିଆଡ଼େ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷେଟା ଘର ପାଇଲେ, ଆମର ଇନ ଗୁଟେ। ସିଆଡ଼େ ଯଦି ଲେଟ୍ରିନ୍ 15ଟା ପାଇଲେ, ଆମର ଇନ ଯୁଡ଼େ। ପକ୍ଷପାତିତା ହଉଛି ବାକି ଜିନିଷରେ, କିନ୍ତୁ କଳାକାରୀରେ ଯେନ୍ ପକ୍ଷପାତିତା, ଏଇଟା କେନ୍ ନଜରରେ ଦେଖ?
କଳାକାରୀରେ ପକ୍ଷପାତିତା ଆମର ଏଠି ସୁପ୍ତ ହିସାବରେ ଅଛନ୍ତି। ଜାଗ୍ରତ କଳାକାରଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ ଏବଂ ତାଙ୍କୁ ପରୀକ୍ଷା କରାଯାଉ ନାହିଁ। ପରୀକ୍ଷା କରିକି ଯଦି ଆମେ ଉପରକୁ ଛାଡ଼ନ୍ତେ, ତାହେଲେ ସେମାନେ ମଧ୍ୟ ଆମର ଏଠୁ ପୂର୍ବ ଓଡ଼ିଶାର କଳା ଏଠୁ ସୃଷ୍ଟି ହୋଇଛି, କାହିଁକି ନା ଏଇଟା ହେଉଛି ଗ୍ରାସରୁଟ୍। କୋଶଳ ଅଞ୍ଚଳଟା ହେଉଛି ଗ୍ରାସରୁଟ୍। ଖମ୍ବେଶ୍ୱରୀ ପୂଜା କରାଯାଏ, ମାହେଶ୍ୱରୀ ମନ୍ଦିରରେ ଗୋଟିଏ କଳିଆ ଖୁଣ୍ଟା ପୂଜା କରାଯାଏ, ଆର୍ ସେ ହେଉଛନ୍ତି ଜଗନ୍ନାଥ। କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ଅଜ୍ଞାନ ଦେବତା କାହାକୁ କୁହାଯାଏ? ଯିଏ ଅଧିକ ଜ୍ଞାନ ଯେଉଁଠି ଅଛି ତାକୁ ଅଜ୍ଞାନ କୁହାଯାଏ। ଅରୁ ଆରମ୍ଭ, ଅ ଉ ମ। ତାପରେ ଏଥିରେ ଆମର ବିଜ୍ଞ ଲୋକ କହିଛନ୍ତି ଯେ ଅ ଉ ମରେ ଓମ୍ ହୋଇଗଲା, କିନ୍ତୁ ଚନ୍ଦ୍ରବିନ୍ଦୁ, ଚନ୍ଦ୍ର ଏବଂ ଚନ୍ଦ୍ର ବିନ୍ଦୁଟା ଯେଉଁଟା ଦିଆଯାଇଛି ଲଙ୍ଗ ଏବଂ ବଙ୍ଗ। ଲଙ୍ଗ ମାନେ ଲକାର ଶକ୍ତି, ଲକ୍ଷ୍ମୀ ଶକ୍ତି, ବଙ୍ଗ ମାନେ ବ୍ରହ୍ମ ଶକ୍ତି, ଏଇଟା ହେଉଛି ଗାୟତ୍ରୀ ଶକ୍ତି। ତ ସେଇ ବିନ୍ଦୁକୁ ପହଞ୍ଚିବା ପାଇଁ ସେମାନେ ଯଦି ଚାହାନ୍ତି, ମରିଚିକା ପଥେ ଧାଇଁଛି ପ୍ରଭୁ ହେ, ଶେଷେ ମିଳେ ନା ସଳିଳ, ତୃଷାରେ ଅସ୍ଥିର ଜୀବନ ମୋହର, ରଖ ବାରେ ଆଦିମୂଳ। ମଧୁ କୈଟଭର ମେଦ ଦେଲ ବୋଲି ରଖିଛ ଏହି ଭୂଖଣ୍ଡ, ସପତ ସମୁଦ୍ର ରହିଅଛ ବେଢ଼ି, ଯିବାକୁ ନ ପାଏ ଦାଣ୍ଡ। ପଥ ନ ପାଇ ମୁଁ ଅଧୀର ହେଲିଣି, ଖାଲି ବନ୍ଧୁର ପଥର, ପଥର ମଧ୍ୟରେ ମସୃଣ ପଥର, ତୁମେ ତ କଳା ଠାକୁର। ଜଗତ ଯାକର ମନ ମୋହୁଅଛ କଳା ଠାକୁର ବୋଲାଇ, ଭକତ ଜନଙ୍କୁ ଦର୍ଶନ ଦେଉଛ ଚତୁର୍ଭୁଜକୁ ମେଳାଇ। ଦେଖିଲି ଯେତେକ ଯୋଗୀ ବୈରାଗୀ ସେ ପାଶେ ଅଛନ୍ତି ବେଢ଼ି, କେତେ ଚାଲା ପୁଣି ଗୁରୁଙ୍କୁ ଆବରି ପିଅନ୍ତି ବେଦର ବାରି। କେ ବୋଲେ ମୋ ଗୁରୁ ସାକ୍ଷାତ ଠାକୁର, ତା ପାଦେ ପଶ ଶରଣ, ଜଗତ ଯାକର ଦୁଃଖ ନିବାରନ୍ତି ଯେ ପୂଜେ ତାଙ୍କ ଚରଣ। ଗୁରୁଙ୍କ ବଚନ ଅମୃତ ସମାନ, ନ ଲାଗଇ ଦୁଃଖ ବନ୍ଦ, ଗୁରୁବାଣୀ ଶୁଣି କାଲ ପାଲଟିଲି କର୍ତ୍ତବ୍ୟ ପଥରେ ଅନ୍ଧ। ଚାଲା ଚାଲା ମଧ୍ୟେ ଲାଗିଅଛି ପାଲା, କାହା ଗୁରୁ ବଡ଼ ସାନ, କେଉଁ ଗୁରୁ କରି ମେଣ୍ଟାଇବି ତୃଷା, ଲଭିବି ପରମ ଧାମ। ସର୍ବେ ଭାସୁଛନ୍ତି ରାମ କୃଷ୍ଣ ଯୀଶୁ, ଆଲ୍ଲା ମୋ ଗୁରୁ ସମାନ, ଓଙ୍କାର ଲଗା ଗୁରୁ ଦେଲା ମନ୍ତ୍ର କରୁଛନ୍ତି ଉଚ୍ଚାରଣ। ଅନେକ ପ୍ରକାରେ ଭକତି ପୁରିଛି, ରହିଛି ଅନେକ ରୀତି, ଓଙ୍କାର ତ ମୂଳ ସତ୍ୟ ଶାନ୍ତି ସାର, ନ ଲାଗଇ ମାୟା ଭୀତି। ଓଙ୍କାର ନାଦରେ ମନ ନିର୍ମଳ, ଶରୀରେ ନ ପଶେ ଅରି, ମନ ନିର୍ମଳ ସେହି ଗଙ୍ଗା ଜଳ, ଉଦ୍ଧାରି ରଖ ଶ୍ରୀହରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଇ ସବୁ ଘଟଣା ମାନେ ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇବେ ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ। ଯଦି ଆପଣମାନେ ପସନ୍ଦ କରିବେ, ଗଲା କାଲିର ଭିଡ଼ିଓ ଉଦଣ୍ଡରେ ଯେନ୍ ସବୁ ଅପସଂସ୍କୃତି ଇ ସବୁ ଯେନ୍ ଘଟଣା ମାନେ ହଉଛେ, 10,000 ଲୋକ ଦେଖିଲେନ।
ହଁ।
ଆର୍ ଆପଣଙ୍କର କଥାବାର୍ତ୍ତାକେ ପସନ୍ଦ କରୁଛନ୍। ଆଗାମୀ ଦିନରେ ଯଦି ଆର୍ ଇ ଭିଡ଼ିଓକେ ପସନ୍ଦ କରିବେ, ସାମ୍ନାକେ ଆସମା, ସମାଜ ସୁଧାରକ ହେମା କି ଆପଣଙ୍କର ଲାଷ୍ଟ ମେସେଜ କାଣା?
ଇଟା ମୁଇଁ କହୁଛେ ଯେ ଆମେ ଯେନ୍ ବାର୍ତ୍ତା ଗୁଡ଼ାକ ଆପଣମାନଙ୍କୁ ଦଉଛୁଁ, ଆପଣ ଅନୁଧ୍ୟାନ କରିବେ ଆର୍ ଆପଣଙ୍କୁ ଆପଣ ଗଢ଼ବାର୍ ଲାଗି ଆମେ କହୁଛୁଁ। ଯେନ୍ତାକି କୃଷ୍ଣ ଭଗବାନ କହିଛନ୍, ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୟମ ଗୁଣକର୍ମ ବିଭାଗେଷୁ। ମୁଁ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖୁଛି। ଆପଣ ନିଜେ ଯିଏ କଳାକାର ଅଛନ୍ତି ତାଙ୍କରି କେନ୍ଦ୍ରବିନ୍ଦୁ ନିଜେ, ସେ ନିଜକୁ ଗଢ଼ି ତୋଳିବେ ଏବଂ ଅନ୍ୟମାନଙ୍କ ସାମ୍ନାରେ ସେ ପରୀକ୍ଷା ଦେବେ। ତେଣୁ ସେ ଯଦି ପାସ୍ କରିବେ ତାହେଲେ ହେବ। ମୁଁ ସମସ୍ତଙ୍କୁ ମୁଖମଣ୍ଡଳ ଦେଇଛି, ସେଇଟା ହେଉଛି ମାତ୍ର ଚାକୁଣ୍ଡାଏ। ଏଇଟା ହେଉଛି ବ୍ରାହ୍ମଣ। ମୁଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରଙ୍କୁ ସମାନ ଅଧିକାର ଦେଇଛି। ତେଣୁ ମସ୍ତିଷ୍କ ହେଉଛି ମାନେ ଚାକୁଣ୍ଡାଏ। ବାହୁ ରାଜନ୍ୟମ କୃତମ, ସେ ନିଜକୁ ଏଇ ମସ୍ତିଷ୍କ କ'ଣ କରେ? ଏ ନିଜେ ଭଗବାନଙ୍କଠୁ ଆଶୀର୍ବାଦ ପାଏ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରେ। ହାତ ହେଉଛି ଖୁଏଇ ଦିଏ, ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡଇ ବିପତ୍ତି ତାହାର। ତେଣୁ ଏ ହାତଟି ଏ ମୁଖକୁ ବ୍ରାହ୍ମଣକୁ ଖୁଏଇ ଦିଏ। ଇଏ ହେଉଛି କ୍ଷତ୍ରିୟ, ସେ ନିଜେ ପଡ଼ିଗଲେ ହାତ ଥାପି ହେଇଯାଏ, ତିନି ଲୋକଙ୍କର କ୍ଷତି ହେଇଥାଏ। ତେଣୁ ଚିନ୍ତା କରାଯାଉ, କ୍ଷତ୍ରିୟ ସମସ୍ତଙ୍କୁ ନିଜେ ରକ୍ଷା ହୋଇକି ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ କ୍ଷତ୍ରିୟ କୁହାଗଲା। ପେଟଟି ହେଉଛି ବୈଶ୍ୟ। ଇଏ ବୈଶ୍ୟ କ'ଣ କରେ? ଅନ୍ନକୁ ଗ୍ରହଣ କରେ, ପ୍ରତିପାଳିତ ହୁଏ ଏବଂ ପ୍ରତିପାଳନ କରିବାକୁ ତିନି ଜଣଙ୍କୁ ପଡ଼େ। ପାଦ ହେଉଛି ଶୂଦ୍ର। ପାଦ ଅର୍ଥ କ'ଣ? ପାପମ ଦହତି ଇତି ପାଦ। ହେ ଭଗବାନ, ମୋର ସମାଜ ଗଙ୍ଗା ସମାଜ, ହେ ସମାଜ, ହେ କଳାକାର ସମାଜ, ମୋର ଘରକୁ ଦିନେ ଆପଣ ପଦାର୍ପଣ ହୁଅନ୍ତୁ କହିକି ହାତ ଯୋଡ଼ିକି ଆମେ ନିମନ୍ତ୍ରଣ କରୁଛେ। ତେଣୁ ସେ ପାଦ ପାପମ ଦହତି ଇତି ପାଦ, ତାକୁ ଶୂଦ୍ର କୁହାଗଲା। ସେ ତିନି ନିଜର ଓଜନ ଅଛି, ତିନି ଜଣଙ୍କର ଓଜନକୁ ବହି ସାରିଛି। ତାହେଲେ ଏଠୁ ଆପଣ ଚିନ୍ତା କରନ୍ତୁ ଆପଣ କେଉଁ ବାଟରେ ଯିବେ।
ତ ଏତିକି କହି ରହମା।
ଜୟ ଜଗନ୍ନାଥ।
ଆଗାମୀ ଦିନରେ ବହୁତ ସୁନ୍ଦର ହିସାବେ ଆପଣଙ୍କର ଇ ମେସେଜଟା ଦର୍ଶକମାନଙ୍କ ନିକେ ପହଞ୍ଚିବା, ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ।
କୋଶଲ, ପଶ୍ଚିମାଞ୍ଚଳ, ଜୁହାର,
ଜୟ ଜଗନ୍ନାଥ।